ପିଏମ୍ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। କାହିଁକି ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆବାସ ଘରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାହିଁକି ନା ଏହି ଭିଡିଓରେ ଆପଣ ଦେଖିବାକୁ ପାଇବେ ଆବାସ ଘରକୁ ନେଇ ମୁଖ୍ୟମନ୍ତ୍ରୀ କଣ କହୁଛନ୍ତି ଏବଂ କେବେ ସୁଦ୍ଧା ଆବାସ ଘର ମିଳିବ, ତାହା ମଧ୍ୟ ଏହି ଭିଡିଓରେ ଆପଣ ଦେଖିବାକୁ ପାଇବେ। ଏବେ ଆପଣ ଭିଡିଓକୁ ଲାଇକ୍ କରି ଫଲୋ କରିଦିଅନ୍ତୁ ଏବଂ ଆବାସ ଘରକୁ କେବେଠୁ ଆପଣ ଅପେକ୍ଷା କରିଛନ୍ତି, ତାହା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ସରକାରଙ୍କ କହିବା ଅନୁସାରେ ପିଏମ୍ ଆବାସ ଘର ପାଇଁ କେନ୍ଦ୍ର ସରକାର 35 ଲକ୍ଷ ଘର ମଞ୍ଜୁର କରିଛନ୍ତି ଆଉ ଏହାକୁ ପ୍ରତିବର୍ଷ 10 ଲକ୍ଷ ଘର ବଣ୍ଟନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଆବାସ ଘରକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରକୃତରେ କଣ କହିଛନ୍ତି, ପ୍ରଥମେ ଆସନ୍ତୁ ସେହି ଭିଡିଓ କ୍ଲିପ୍ ଉପରେ ନଜର ପକାଇବା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆଗାମୀ ଦିନରେ 35 ଲକ୍ଷ ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ ଏବଂ ସେଥିମଧ୍ୟରୁ ଅଧିକାଂଶ ଯେଉଁ ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିବ, ତାହା କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଫେଜ୍ ଅନୁସାରେ ପ୍ରତ୍ୟେକ ବର୍ଷ ଏଣିକି ପାଖାପାଖି 10 ଲକ୍ଷ ଗୃହ ଆସିବାର ସଂକେତ କେନ୍ଦ୍ର ସରକାର ଆମକୁ ପ୍ରଦାନ କରିଛନ୍ତି।
ତ ଆପଣ ଦେଖିବାକୁ ପାଇଲେ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି 35 ଲକ୍ଷ ଘର ଆଗାମୀ ଦିନରେ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯିବ। ଯଦି ଆମେ ପରିସ୍ଥିତିକୁ ଟିକେ ଗମ୍ଭୀର ଭାବେ ଦେଖିବା, ତେବେ ସ୍ପଷ୍ଟ ଜଣାପଡୁଛି ଯେ ସରକାର ହୁଏତ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଅପେକ୍ଷା କରିଛନ୍ତି। ଠିକ ନିର୍ବାଚନ ସମୟରେ ଘର ବଣ୍ଟନ କରି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏହା ଏକ ରଣନୀତି ହୋଇଥାଇପାରେ। ଘର ଦେବା ଆଳରେ ଭୋଟ ହାତେଇବାର ପୁରୁଣା ଫର୍ମୁଲା ଏଠାରେ ମଧ୍ୟ ଦେଖିବାକୁ ମିଳିପାରେ। ବର୍ତ୍ତମାନ ସୁଦ୍ଧା ଏହି ସେବା କେବଳ କିଛି ନିର୍ଦ୍ଦିଷ୍ଟ ବର୍ଗ, ଯେପରିକି ବିଧବା ମହିଳା ଏବଂ ଭିନ୍ନକ୍ଷମ ମାନଙ୍କ ପାଖରେ ପହଞ୍ଚି ପାରିଛି। କିନ୍ତୁ ଏବେ ମଧ୍ୟ ରାଜ୍ୟର ଲକ୍ଷ ଲକ୍ଷ ଗରିବ ପରିବାର ଆବାସ ଘର ପାଇବାରୁ ବଞ୍ଚିତ ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରତିଶ୍ରୁତି ଏବଂ ଆଗାମୀ ଯୋଜନା ଉପରେ ଆପଣଙ୍କ ମତାମତ କଣ? ଆପଣଙ୍କୁ କଣ ଲାଗୁଛି, ସରକାର ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ଘର ଦେଇଦେବେ ନା ଏହା କେବଳ ଏକ ପ୍ରତିଶ୍ରୁତି ହୋଇ ରହିଯିବ? ଆପଣଙ୍କ ମୂଲ୍ୟବାନ ମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଓଡ଼ିଶା ତଥା ଦେଶ ବିଦେଶର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଭିଡିଓକୁ ଲାଇକ୍ କରି ଫଲୋ କରିଦିଅନ୍ତୁ।